ଆଉ କାଲି ଜାଗର ଭାଙ୍ଗ ଟିକେ ପିଇବ ତମେ।
ଆଜି ଯୋଉ ଡାକିକି ଆଣିଛ, ତିନି ଜଣ ଯିବା ଯୋଉ ଗଛ କତିକି, ମାନେ ଭାବି ଚିନ୍ତିକି ଆଇଛୁ ତ?
ଜାଗା ଉପରକୁ ଗଲେ ଦେଖାଯିବ ଯଦି କ'ଣ ହେଲା। ଆଉ ସେ ଜାଗାରେ କିଏ କ'ଣ କହିବ? ମୁଁ ଭାଇ ମୋର ଯୁଆଡ଼େ ଯାହା ମତେ ଆଗତୁରା ତମେ ପଚାରନି, ମୁଁ କ'ଣଟା କରିବି କ'ଣ ନ କରିବି ତମକୁ କେମିତି କହିଦେବି?
ସେଟା ପକେଇ ହବ।
ସେଟା କ'ଣ ପକେଇ ହବ? ଓ ଯାହାକୁ ଲାଗିଥିଲା ସେ ନା ସେ କରି ଯୋଉ ରେଟ୍ରେ ଥିଲା ଭାଇ।
ସେ ବାଳ ଫାଳ ମୁକୁଳା ପକେଇ ହବନି।
ଏଇଠି ଟେନସନ୍ ହବା ମୋର ମତେ କହିବନି କିନ୍ତୁ ଭାଇ ହେଲା। ମତେ ମୁଁ ଚାହୁଁଛି ଆମେ କେମିତି ଓଡ଼ିଶାରେ ଏକ୍ସପ୍ଲୋର କରିବା, ତମେ ଚାହୁଁଛ ଏକ୍ସପ୍ଲୋର କରି ଦୌଡ଼ି ପଳେଇ ଆସିବା, ଏ କାମ ହବନି।
ମୁଁ ଗଲେ କହିଦେବି, ତୁ ଫୋନ କରି କଥା ହେଇଯା।
ଚାଲ ଇଆଡ଼େ ଶୋଇବ।
ନା ନା ନା।
ଏଇଠି ଅଳ୍ପ ବାଟ ପାଖ ହବ।
ଆରେ ଲେଟ୍ ହେଲାଣି, ଆମେ ଯା।
ପାଖ ହବ, ଇଆଡ଼େ ଯିବା।
ଆରେ ପୋଡୁ କାଲି ଜାଣିଛୁ ଟି, ତପନ କାନ୍ଦିଲା ବସିକି, ଗାଣ୍ଡି ଫାଟିଗଲା ତାର।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ସନ୍ଧ୍ୟା 4:30। ସୂର୍ଯ୍ୟ ମହାପ୍ରଭୁ ପୁରା ଡାଉନ୍ ହେଇଗଲେଣି। ତ ଆମେ ବାହାରୁଛୁ କୁଆଡ଼େ? ଆକ୍ଚୁଆଲି ବାହାରୁଛୁ ଆମେ ନିଆଳି ମାମୁଙ୍କ ପାଖକୁ। ମାମୁଙ୍କ ଆଜି ଗୋଟେ ସରପ୍ରାଇଜ୍ ଅଛି। ଆପଣମାନେ ଯାଇକି ବ୍ଲଗ୍ ଦେଖିଦେଇଥିବେ ଅଲରେଡ଼ି, ଯଦି ନ ଦେଖିଛନ୍ତି ଯାଇକି ଦେଖିଦିଅନ୍ତୁ। ଆଉ ଆଜି ଗୋଟେ ରିସ୍କଫୁଲ୍ କାମ ବି ହେଉଛି, ଯେଉଁଟାକି କ'ଣ କହିବି, ଆପଣମାନେ ଆର ଚ୍ୟାନେଲରେ ଥିବ ବ୍ଲଗ୍ ଅଲରେଡ଼ି ପଡ଼ିଥିବ, ଆପଣମାନେ ଦେଖନ୍ତୁ, ନହେଲେ ବ୍ଲଗ୍ ଆସିଯିବ, ଆପଣ ଦେଖିବେ। ଗୋଟେ ରିସ୍କଫୁଲ୍ କାମ ଆମେ କରିବାକୁ ଯାଉଛୁ, ଯିଏକି ହେଲା ଆମେ ତିନି ଜଣ। ତ ଚାଲ, ମୁଁ କହିବି, ବ୍ଲଗ୍ ମାଧ୍ୟମରେ ଜଣେଇବି। ମୁଁ ଏବେ ଅଛି ଏଠି, ଗାଡ଼ି ରେଡ଼ି କରୁଛୁ, ଆମେ ଯିବୁ, ତପନ, ମୁଁ ଆଉ ରାଜ। ତ ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ୱେଦର ଦେଖେଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଇଏ ହେଉଛି ସାମ୍ନାର ୱେଦର। ସୂର୍ଯ୍ୟ ମହାପ୍ରଭୁ ପୁରା ଡାଉନ୍ ହେଇଗଲେଣି, ମାନେ ସନ୍ଧ୍ୟା ହେଇଯିବ। ଆଉ ବାକି ଇଏ ହେଉଛନ୍ତି ଆମର ଗଦର ଗଧ ଶିବାୟ। ଇଏ ହେଉଛନ୍ତି ଆମର ପାଣ୍ଡା, ମାନେ ମୋଟା ଭାଇ। ଆଉ ଇଏ ହେଉଛି ଆମର ବାଡ଼ି ଠେଙ୍ଗା। ଇଏ ଆଲବମ୍ ବଢ଼ିଆ ହେଇଛି, ଦେଖି ସାରିଲୁଣି କି ତୁ? ତତେ କିଏ ଦେଖିଲା ବି? ଆଉ ଟିଭିରେ ଦେଖିଦେଇଥିବ। ଆଚ୍ଛା ଆଚ୍ଛା, ହଁ ବା, ସମସ୍ତଙ୍କୁ ଦେଖେଇ ଦେଖେଇ ଦେଉଛନ୍ତି ଆଲବମ୍ ଗୁଡ଼ା। ମୁଁ ବାଇକ୍ ନେଇକି ଯାଉଛି, ତମେ ମୁଁ ବାଇକ୍ ନେଇକି ବାହାରୁଛି, ପେଟ୍ରୋଲ ଟ୍ୟାଙ୍କ ପାଖରେ ଠିଆ ହେଇଥିବି।
ପେଟ୍ରୋଲ ଅଛି ସଫିସିଏଣ୍ଟ।
ଆରେ ପକେଇ ଦେଇଛି ପେଟ୍ରୋଲ ଟ୍ୟାଙ୍କ ପାଖରେ।
ତେଲ ସଫିସିଏଣ୍ଟ ଅଛି।
ନା, ଧୋଇବା ପା ତାକୁ।
ତେଲ ସଫିସିଏଣ୍ଟ ହବ।
ଏଇଟା ପାଣି ଏଇଠି ମାରିଦେଇ ଧୋଇଦେଲେ ନେଇଯିବ ନା, ମୁଁ ଏଇଠି ଦେବି ଧୋଇବା ପାଇଁ।
ସେଇଠି 15 ମିନିଟ୍ କରିଦେବ।
ହଉ ତାହେଲେ ମୁଁ ନେଇକି ଯାଉଛି, ଦେଇ ଦଉଛି ତାଙ୍କୁ, ଧୋଇଦେବେ, ତମେ ଆସ।
15 ମିନିଟ୍ ମେ ହୋଗା।
ମୁଁ ସେ କଥାଟା ଆଜି କହିଥାନ୍ତୁ, ମୁଁ ସେଇ ହିସାବରେ ବାହାରିକି ଆଇଥାନ୍ତି ବାଇକ୍ ନେଇକି।
ଗାଡ଼ି ଚଲେଇବା।
ଆରେ ବାନ୍ଧିବା ପାଇଁ କିଛି ନାହିଁ, ଧୂଳି ହେଇଯିବ ପୁରା।
ମୋ ପାଖରେ ଅଛି ସ୍କାର୍ଫ ଦରକାର?
ହଁ।
ଅଛି, ଏ ମୋ ସ୍କାର୍ଫ ଟା ପ୍ରେମ ଭାଇ, ସ୍କାର୍ଫ ଗାମୁଛା ବାନ୍ଧୁନ।
ଗାମୁଛା ବାନ୍ଧି ଦଉଛି। ଆମ ସୁନ୍ଦରୀ ଏଇଠି ଅଛି, ସେ ଆମର ଟାଇଟାନିୟମ୍ ସେଠି ଅଛି। ଟାଇଟାନିୟମ୍ ଧରି ସେମାନେ ଦୁଇ ଜଣ ଯିବେ, ମୁଁ ଏଇଟା ଧରି ଯିବି। ଆଉ ହଉ ଚାଲ ଯିବା, ଆଉ କ'ଣ କରିବା। ତ ଗାଡ଼ିକୁ ଧୁଆଧୁଇ କରିକି ମୁଁ ବାହାରି ଆସିଥିଲି ଆଗରେ, କାହିଁକିନା ବାଇକ୍ ନେଇକି ଯିବାର ଅଛି ନିଆଳି ମାମୁଙ୍କ ଘରକୁ। ତ ସେଥିପାଇଁ ମୁଁ ବାହାରିକି ପଳେଇ ଆସିଥିଲି। ବାକି ଏମାନେ କାର୍ ଧରିକି ଆସୁଛନ୍ତି। ମୋତେ ଭୋକ କଲା। ଏଇଠି ଦେଖୁଛନ୍ତି ବ୍ରିଜ୍ ଏଇଟା। ତ ମୁଁ ସେଥିପାଇଁ ଏଇଠି ଠିଆ ହେଇକି ଟିକେ ଖାଉଥିଲି। ଖାଇଦେଇକି ନିମକି ଖାଉଛି, ଏମାନଙ୍କୁ ୱେଟ୍ କରିଛି, ଏମାନେ କେତେବେଳେ ଆସୁଛନ୍ତି। ଆସିଲେ ଏଇଠୁ ମିଶିକି ବାହାରିବୁ, କାରଣ ଆଗକୁ ବାଟ ମୁଁ ଜାଣିନି। ଆଉ ଗୋଟେ ଜିନିଷ, ମାମୁଁ ଜାଣିନାହାନ୍ତି ଯେ ତାଙ୍କୁ ଆଜି ବାଇକ୍ ଦିଆହେବ ବୋଲି। ଗୋଟେ ସରପ୍ରାଇଜ୍ ହେବ ଆଉ ଗୋଟେ ବଢ଼ିଆ ମୁମେଣ୍ଟ ହେବ। ମାନେ ଗୋଟେ ହଠାତ୍ ଗୋଟେ ଜିନିଷ ପାଇବା କେତେ ଭଲ ଲାଗେ କହିଲ ଏଇ ଜିନିଷ। ଆମର ଯେଉଁଟା ଆଉ ଗୋଟେ ଜିନିଷ ଯେଉଁଟା ଆଜି ଚ୍ୟାଲେଞ୍ଜ ହେବାକୁ ଯାଉଛି, ସେ ଜାଗାରେ ରିସେଣ୍ଟ 10 ଦିନ ହେବ ଏମିତି ଗୋଟେ କେସ୍ ହେଇଛି ଅଲରେଡ଼ି। ସେ ଜାଗାରେ କିଳା ହେଇକି ରହିଛି ଜିନିଷଟା। ତିନି ଜଣ ରହିବୁ, କ'ଣ ହେବ କ'ଣ ନାହିଁ କେଜାଣି, ଆସିଗଲେଣି ବୋଧେ। ଆଉ ଏଇଟା ତ ବାଇକ୍ରୁ ସିଫ୍ଟ ହେଇକି ମୁଁ ପଳେଇ ଆସିଲି କାର୍କୁ, କାରଣ ବାଇକ୍ରୁ ଆସିଲା ପରେ ନିଆଳି କତିରେ ରହିଥିଲୁ। ନିଆଳି କତିରୁ ଆଉ ବାଇକ୍ ମୁଁ ଚଲେଇଲିନି, ତପନ ଚଲେଇକି ଆସିଲା। ରାଜର ମୋର କାର୍ରେ ପଳେଇ ଆସିଲୁ। ଆସିକି ପହଞ୍ଚିଗଲୁ ଜଷ୍ଟ ମାମୁଙ୍କ ଘରେ। ଏବେ ଅଛୁ ଆମେ ମାମୁଙ୍କ ଘରେ। ଆଉ ଆଜି ଯେଉଁ ବ୍ଲଗ୍ଟା ଆପଣମାନେ ଦେଖିଥିଲେ କାଲି କି, ସେ ବ୍ଲଗ୍ରେ ଆମେ ଯାଉଛୁ ଗୋଟେ ଏମିତି ଜାଗା, ଯେଉଁ ଗଛ, ସେ ଗଛକୁ ଯାଉଛୁ। ଆକ୍ଚୁଆଲି ସେ ଯିଏ ଆମକୁ ଜଣେଇଥିଲେ, ତାଙ୍କ ଫ୍ୟାମିଲିରେ ହିଁ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ତ ତାଙ୍କ ନାଁଟା ଆମେ ନେବାଟା ଠିକ୍ ହେବନି କି ତାଙ୍କୁ ରେକମେଣ୍ଡ କରିବାଟା ଠିକ୍ ହେବନି। ତ ଆମେ ସେ ଗଛ କତିକି ଆଜି ଯିବୁ। ଆଉ ଗୋଟେ ଜିନିଷ କହିଥିଲି କି ସୂର୍ଯ୍ୟ ଭାଇଙ୍କ ଦେହ ବହୁତ ଖରାପ, ଲକ୍ଷ୍ମଣ ଦେହ ବହୁତ ଖରାପ, ସେଥିପାଇଁ ବ୍ଲଗ୍ ଆସୁନି। ଦେଖୁଥିବେ ଆପଣମାନେ, ସୂର୍ଯ୍ୟର ଯାହା ସେବେ ବ୍ଲଗ୍ ଥିଲା, ସେଇ ବ୍ଲଗ୍ ଗୁଡ଼ା ଆସୁଛି। ଆଉ ବାକି ଏବେ ନୂଆ ବ୍ଲଗ୍ କିଛି କରିନାହାନ୍ତି, କାରଣ ତାଙ୍କ ଦେହ ବହୁତ ଜୋରସେ ଖରାପ ହେଇଛି। ବାକି ତପନ ଦେହ ଟିକେ ଖରାପ ହେଇଥିଲା, କିନ୍ତୁ ସୁଧୁରିଗଲା। ମୋର ଠିକ୍ ଅଛି, ରାଜର ବି ଠିକ୍ ଅଛି। ତାପରେ ସୁଟ୍ ଫୁଟ୍ରେ ବ୍ୟସ୍ତ ରହିକି ଆଉ କିଛି କରିପାରୁନଥିଲୁ। ତ ଏ ଜାଗାଟା ଆମେ ହଠାତ୍, ମାନେ ଆମର ପ୍ଲାନ୍ ଅଲଗା ଥିଲା। ପ୍ଲାନ୍ ଆକ୍ଚୁଆଲି ଆମର ଅଛି ନେକ୍ସଟ ଗୋଟେ ଜାଗାକୁ ଯିବାର ଅଛି, କ'ଣ ସେଇଟା ଆମର ଧତଙ୍ଗ ଜଙ୍ଗଲ। ତ ଆମର ପ୍ଲାନ୍ ଆକ୍ଚୁଆଲି ଅଲଗା ଥିଲା, ବଟ୍ ଯେହେତୁ ଏଇଟା ଗୋଟେ ଏମିତି ସିଚୁଏସନ୍, ଏମିତି ଗୋଟେ ସେ କହିଲେ ଜଣେଇଲେ, ମୁଁ ମନା କରୁଥିଲି, ବଟ୍ ଏମାନେ କହୁଛନ୍ତି ଯେ ଯିବା।
ଯିବା। ଆରେ ସମସ୍ତେ ଥିଲେ ଯିବା, କିନ୍ତୁ ସମସ୍ତେ ନାହାନ୍ତି, ତ କ'ଣ କରିବା ମୁଁ କିଛି ବୁଝିପାରୁନି। ଫିର୍ ବି ଆଙ୍କ ସହିତ ମୁଁ ପଳେଇ ଆସିଛି। ତ ଆମେ ଆଜି ତିନି ଜଣ ଯାଉଛୁ, ଦେଖାଯାଉ କ'ଣ ହେବ କ'ଣ ନାହିଁ। ଆମ ସହିତ ଯାହା ବି ହେବ ଭଗବାନ ଅଛନ୍ତି, କିଛି ଅସୁବିଧା ନାହିଁ। ସବୁ ଜିନିଷ ନେଇକି ଆସିଛୁ, ଗଙ୍ଗା ଜଳ, ଗୋମୂତ୍ର, ଯାହା ବି ଦରକାର ଆମେ ନେଇକି ଆସିଛୁ। ବାକି ଦେଖିବା କ'ଣ ହେଉଛି କ'ଣ ନାହିଁ। ତପନ ଆସୁ, ତପନ ବି ପଚାରିବି। ପଳେଇ ଆସିଛି ତପନ, ଟିକେ ଶୁଣିଲୁ। ତପନ ଆସି ଆସିଲା, ବାଇକ୍ ନେଇକି ଆସିଲା ତପନ। ମାନେ ଜ୍ୟାକେଟ୍ ପିନ୍ଧିନି। ମୁଁ କହିଥିଲି ଜ୍ୟାକେଟ୍ ନେଇକି ଆସିବା ପାଇଁ, ଜ୍ୟାକେଟ୍ ବି ନେଇକି ଆସିନି।
ମୋ ପଛ ଫାଟିଗଲା ଜାଣିଛ?
ନା, ତତେ କହିଥିଲି ଟିକେ ମୋ ଜ୍ୟାକେଟ୍ଟା ଟିକେ ନେଇକି ଆସିବୁ, କ'ଣ ପାଇଁ ନେଇକି ଆଇଲୁନୁ?
ଥଣ୍ଡା ଲାଗିଲା।
ନେଇକି ଆସିଥିଲେ କ'ଣ ଗୋଟେ ଅସୁବିଧା ହେଇଥାନ୍ତା।
କଣଟା?
ତୁ ବି ପିନ୍ଧିକି ଆଇଥାନ୍ତୁ ବାଇକ୍ରେ ବସିକି ମୋ ଜ୍ୟାକେଟ୍ଟା। ହଁ।
ତମ ଜ୍ୟାକେଟ୍ ତ ଯୋଉ ମତେ ହେଇଥାନ୍ତା, ଦେଖିଲେ ଲୋକ ପଛରେ ଠିଆ ହେଲେ ମୁଁ ଏକେ ଦେଖାଯାଉଛି ନା? ଦେଖିଲେ ଏ ଦେଖ, ଏପଟେ ବାହାରିକି ଦେଖାଯାଉଛି।
ଆରେ ନାଇଁ, ସେ ଜ୍ୟାକେଟ୍ କଥା ଛାଡ଼। ଆଜି ଯୋଉ ଡାକିକି ଆଣିଛ ତିନି ଜଣ ଯିବା ଯୋଉ ଗଛ କତିକି, ମାନେ ଭାବି ଚିନ୍ତିକି ଆଇଛୁ ତ?
ଜାଗା ଉପରକୁ ଗଲେ ଦେଖାଯିବ ଯଦି କ'ଣ ହେଲା। ଆଉ ସେ ଜାଗାରେ କିଏ କ'ଣ କହିବ? ମୁଁ ଭାଇ ମୋର ଯୁଆଡ଼େ ଯାହା ମୋତେ ଆଗତୁରା ତମେ ପଚାରନି, ମୁଁ କ'ଣଟା କରିବି କ'ଣ ନ କରିବି ତମକୁ କେମିତି କହିଦେବି?
ଆରେ ମୁଁ କହିବା କଥା ସମସ୍ତେ ଥାନ୍ତେ, ଆସିଥାନ୍ତେ, ଭଲ ହେଇଥାନ୍ତା। ସୂର୍ଯ୍ୟ ଦେହ ଖରାପ।
ଆଉ ମୁଁ ଆଗତୁରା ଡରିକି ଦୌଡ଼ିକି ପଳେଇ ଆସିବି।
ପିକୁନ ଦେହ ଖରାପ ହେଇଥିଲା, ଏବେ କ'ଣ ଟିକେ ଟିକେ ଠିକ ହେଇଛି।
ମୁଁ ଆଗତୁରା ଡରିକି ଦୌଡ଼ିକି ପଳେଇ ଆସିବି, ତେବେ ଏଇ ତମେ ସେଇଠି ଭିଡ଼ିଓ ମାଧ୍ୟମରେ ଲୋକଙ୍କୁ କହିଦେବ, ଦେଖ ତମ ଡରିକି ଦୌଡ଼ିକି ପଳେଇ ଆସିଲା, ଦେଖ ନା କ'ଣ?
ନାଇଁ, ଦୌଡ଼ିକି ଆସିବା ଲୋକ ମୁଁ।
ସିଚୁଏସନ୍ ନେଇକି ସିଚୁଏସନ୍ ନେଇକି ସେମିତି ହୁଏ। କିନ୍ତୁ ଏବେ ଯେଉଁ ଥଣ୍ଡା ଲାଗିଲା, ତମେ ଯେଉଁ ଗାଡ଼ିଟା ମୋତେ ଦେଇ ଦେଇ ପଳେଇ ଆଇଲ, ଏଇଟା କ'ଣ ଠିକ୍ କଲ?
ଠିକ କଲ ମାନେ?
ତମେ
ନା, ଏଇଟା ବୁଝିଲି, ଏ ଥଣ୍ଡା ପାଇଁ ମୁଁ ଗାଡ଼ି ତତେ ଦେଇକି ଆସିନି।
ଆଉ?
ତୁ ଜାଣିନୁ କ'ଣ ପାଇଁ ମୁଁ ଦେଇକି ଜାଣିପାରୁନୁ।
ତମେ ଗୋଟେ ଏଇଠି
ନା, ମୁଁ ତତେ ଥଣ୍ଡା ପାଇଁ ଗାଡ଼ି ଦେଇକି ଆସିନି। ଏକା କେମିତି ଆସିଥାନ୍ତି ମୁଁ? ତୁ ଯଦି ମୋ ସାଙ୍ଗରେ ବସିଥାନ୍ତୁ, ମୁଁ ବାଇକ୍ ଚଲେଇକି ଆଇଥାନ୍ତି, କିଛି ଅସୁବିଧା ନାହିଁ।
କଥା ତାହେଲେ ସେଠି ଯାଇକି।
ହଁ, ଜାଣିପାରୁନୁ ବୋଧେ ଏପଟେ ନିଆଳି
ସେ ଅନ୍ଧାର ରାସ୍ତା, ସେ ଦିନରେ ଆସିଲା ବେଳେ ଆପଣ ସେ ଜାଗା ଦେଖିଥିବେ, ସେ ଜାଗା ଅନ୍ଧାର ବୋଲି ପ୍ରେମ ଭାଇ କ'ଣ କରିଛି ନା ଗାଡ଼ି ଦେଇ ଦେଇ କାରରେ ବସିକି ଆଇଛି। ମୁଁ ଗୋଟେ ପିଲା ଏକୁଟିଆ, ମୁଁ ଜ୍ୟାକେଟ୍ ଫାକେଟ୍ କିଛି ନାହିଁ, ଗଞ୍ଜି ପିନ୍ଧିକି ଆଇଛି, ପତଳା ଗଞ୍ଜିଟା।
ଆଉ କ'ଣ? ଏମିତି ଆଣିଥିଲେ। ତୁ ଆଣିଲୁନୁ ମୋ ଜ୍ୟାକେଟଟା।
ତମ ବିବେକ ତମକୁ ଟିକେ ବାଧା
ହଉ ଛାଡ଼, ଆମେ ଯିବା 12ଟା ବେଳକୁ ବାହାରିବା, ଦେଖିବା କ'ଣ ହବ, ଯାହା ହବ ଆସିଲା ପରେ ଦେଖା ହବ ଡାଇରେକ୍ଟ। ଏବେ ଆଉ ମୁଁ ଦେଖା
ତମ ବିବେକ ଟିକେ ତମକୁ ବାଧା ଦେଲାନି?
ଆରେ ବାଧା ଦେଲେ କ'ଣ ହବ? ଗାଡ଼ିଟା ଫାଟୁଛି ନା, ଗାଡ଼ିଟା ଧରିକି ଆଇଲା ବେଳକୁ ବାଧା ଦେଲେ କ'ଣ ହବ ସେତେବେଳକୁ?
ଫାଟି ଯାଉଛି ତମର।
ଆଉ ଭଲ କଥାବାର୍ତ୍ତା। ତମେ ଯୋଉ ଏଠି ପଳେଇ ଆଇଲ ଭାଇ, ଏକା ହଉଛି, ମୋ ଗାଣ୍ଡି ଖାଲି ଏମିତି ଅନଉଛି, ଏମିତି ଅନଉଛି ଖାଲି।
କ'ଣ ସେ ରୋଡ ତ ଗାଡ଼ି ମଟର 24 ଘଣ୍ଟା ଚାଲିଛି, ଆଙ୍କୁ ଭାରି ଭୟ।
ଗାଡ଼ି ମଟର ସେ ଗାଡ଼ି ମଟର ଆସିଲୁ ଦେଖିବା।
ମୁଁ ବା ଆସିଲି ଏତେ ବାଟ, ଗୋଟିଏ ଗାଡ଼ି ମଟର।
ହଉ, ମୁଁ ରଖୁଛି, ଆମେ ଯାଇକି ଆସିଲା ପରେ।
କାଇଁ ରଖୁଛ କାଇଁ? ଦୀପ ତ ଶୁଣ, ଦୀପ ତ ଶୁଣୁନ।
ଆମେ ଆସିଲା ପରେ
ଶୁଣିଲେ ଶୁଣେଇ ଦେବି ନାହିଁ, କ୍ୟାମେରାଟା ଲାଗି ସେଥିଲାଗି ଆଗତୁରା।
ଯାହା ହବ ଆସିଲା ପରେ ଦେଖା ହବ ଆମେ ଯଦି।
ମତେ ଡାକିବ ଟିକେ।
ହଁ, ତ ଡାକିବୁ ନା, ତୁ ତ ମେନ୍ ଲୋକ, ଡାକିକି ଆଣିଛୁ, ଆଉ ସେ ରାଜୁ ବି ଡାକିବି। ମୁଁ ରହିଲି, ଆସିଲେ ଦେଖା ହବା ଭିଡ଼ିଓ ସାରିକି। ତ ଫାଇନାଲି ଟାଇମ୍ ହେଇଗଲାଣି, ଆଉ ଆମେ ଏବେ ବାହାରୁଛୁ ବ୍ଲଗ୍ ବନେଇବା ପାଇଁ। 12ଟା ପରେ ହେଇଗଲାଣି। ସେଇ ଜାଗାକୁ ଯିବୁ, ଏଠୁ ଲାଗିବ ଆମକୁ କିଛି ସମୟ ଟାଇମ୍ ଲାଗିବ।
ପଶିଗଲେଣି। ଇଏ ରାଜା କୁଆଡ଼େ ହେଲା?
ଆରେ ଗାଡ଼ିରେ ତ ଯିବା ନା।
ରାଜା କୁଆଡ଼େ ହେଲା?
ସେ ଅଛି, ଆସିବ।
ଶୁଣ, ଆମେ ତିନି ଜଣ ଆଜି ଯାଉଛେ। ମୁଁ ତମକୁ ଆଗ ଗୋଟେ କଥା କହିଦେଉଛି, ଯଦି ଆଜି ଭିଡ଼ିଓ ସକ୍ସେସ୍ ହେଲା ତାହେଲେ ଆମେ ତିନି ଜଣ କେଉଁଠିକି ବି ଯାଇପାରିବା। ଆମ ଟିମ୍ର ପିଲା ସମସ୍ତେ ଆଭେଲେବୁଲ୍ ଯଦି ବି ନ ରହିଲେ।
ତମେ ବି ସିଓର ଅଛ ପ୍ରପର ସେ ଜିନିଷଟା ପୁରା ଇଏ ବୋଲି?
ସେ ଜିନିଷଟା ଇଏ ବୋଲି ମୁଁ ଜାଣିନି, ସେ ଗଛ କେମିତିଆ କ'ଣ ମୁଁ ଡିଟେଲ୍ ଜାଣିନି, କିନ୍ତୁ ସିଏ ମୋତେ କହିଲେ କି ଭାଇ କିଳା ହେଇଛି, ଏମିତି ଏମିତି ଆଟାକ୍ କରିଛି, ଏମିତି ଏମିତି ତାଙ୍କର କେବଳ ଆଇଥିଲା ପେପରରେ ଆଉଟ୍ କରିଥିଲା।
ଭିଡ଼ିଓ ଫିଡ଼ିଓ ଆସିଥିଲା ତାଙ୍କର? ଭିଡ଼ିଓ ଫିଡ଼ିଓ କାଇଁ?
ପେପରରେ ଆଉଟ୍ ହେଇଥିଲା।
ଆଉ ସେ ଯୋଉ ପିଲାଟା, ସେ ପିଲା ମୋତେ ପର୍ସନାଲ ଆମେ ଯୋଉ
ନାଇଁ, ସେ ପିଲା ତମକୁ କିଛି ଭିଡ଼ିଓ ଫିଡ଼ିଓ ସେଣ୍ଡ କରିନଥିଲେ?
କିଛି ସେଣ୍ଡ କରିନଥିଲା, ସେ ଗଛ ପାଖକୁ ହିଁ ଆସୁନାହାନ୍ତି।
ଆମେ ଜାଗା ମୁଣ୍ଡକୁ ବାହାରିବାକୁ ଆସିଲେଣି।
ନା, ସିଏ ପିଲା ଯୋଉ ଭିଡ଼ିଓଟା ଦେଇଥିଲା ସେଟା ପକେଇ ହବନି, କାରଣ ଲାଗିଥିଲା ଯାହାକୁ ସେ ଭିଡ଼ିଓ ସେଟା ପକେଇ ହବନି।
ସେଟା କ'ଣ ପକେଇ ହବ?
ଓ, ଯାହାକୁ ଲାଗିଥିଲା ସେ ନା, ସେ କାହା
ସେ ବାଳ ଫାଳ ମୁକୁଳା କରି ଯୋଉ ରେଟ୍ରେ ଥିଲା ଭାଇ।
ସେ ପକେଇ ହବନି। ତ ବାହାରିବା।
ହଁ, ଚାଲ।
କିନ୍ତୁ ଭୟ ଲାଗୁଛି।
ନାଇଁ, ତମେ ଟେନସନ୍ ନିଅନି, ଏଇଠି ଟେନସନ୍ ମୋର ମତେ କହିବନି କିନ୍ତୁ ଭାଇ ହେଲା। ମତେ ମୁଁ ଚାହୁଁଛି ଆମେ କେମିତି ଓଡ଼ିଶାରେ ଏକ୍ସପ୍ଲୋର କରିବା, ତମେ ଚାହୁଁଛ ଏକ୍ସପ୍ଲୋର କରି ଦୌଡ଼ି ପଳେଇ ଆସିବା, ଏ କାମ ହବନି। ହଁ, ସେମିତି କିଛି ଏକ୍ସଟେଣ୍ଡ ହେଲେ ଲାଇଫ୍ ଉପରୁ ରିସ୍କ ହେଲେ ଆମେ ପଳେଇ ଆସିବା, କିନ୍ତୁ ଯେପର୍ଯ୍ୟନ୍ତ ରିସ୍କ ନ ହେଇଛି ସେପର୍ଯ୍ୟନ୍ତ ଆସିବାନି। ଏତିକି ଟିକେ ମୋ ଭାଇ ଦେଖ, ନହେଲେ ଆନାବେଲେ ୟୁଏସ୍ କାଲିଫର୍ଣ୍ଣିଆ ଯିବା, ମାଇଣ୍ଡରେ ରଖିଥାଅ, ନ ଯିବ ମରିବ। US California.
California, USA.
California ମୁଁ ଯାଇ, କାଲିଫର୍ଣ୍ଣିଆ ମୁଁ ତ କାଲି
ନାଇଁ, କାଲି ହାର୍ନିଆ ହବ, ଫର୍ନିଆ ନାହିଁ। ଚାଲ।
ହଉ, ତୁ ପାଣି ପିଇକି ବାହାରେ ଆସେ, ମୁଁ ପଛକୁ ଯାଉଛି। ହଉ ତପନ, ଯାହା ହବ ଦେଖାଯିବ, ଜୀବନଟା ସେଉ କ'ଣ ଯାହା ହଉଛି ହଉ ନା ଆଳୁ।
ଯେମିତି ଯିଏ
ଗାଣ୍ଡି ଫାଟୁଛି।
ଜୀବନଟା କାଶ୍ମୀର ସେଉ, ତମକୁ ଯିଏ ଯେମିତି ପାରୁଛି ସେମିତି ଦବ କଟ।
ନା, ଗାଣ୍ଡିଟା ଫାଟୁଛି।
ପଛୁ ଚାଲ, ପଛୁ ଚାଲ, ମୁଁ ଗାଡ଼ି ବୁଲାଏ।
ହଁ, ହଉ, ରେଡ଼ି। ହଉ, ତୁ ଗାଡ଼ି ରେଡ଼ି କର, ମୁଁ ତା ରାଜୁ ଡାକୁଛି। ଇଏ ବ୍ୟାଗ୍ ଫ୍ୟାଗ୍ ସବୁ ପଶୁଛି ତ ଭିତରେ?
ହଁ, ବ୍ୟାଗ୍ ଆଡ଼େ ପଛରେ ଦେଖିଦିଅ ଟିକେ, ଦେଖିଦିଅ ନା ସେ କାଚ ପଟେ।
ହଉ ଠିକ୍ ଅଛି, ମୁଁ ଦେଖିଦେଇକି ବାହାର କରୁଛି। ତୁ ରହିତା, ରହୁନି ଟିକେ, ସେ ପାଣି ପିଇକି ଆସୁ।
ହଁ।
ବନ୍ଦ କର ଗାଡ଼ି, ବନ୍ଦ କର, ଆସୁ ଟିକେ, ସେ ବନ୍ଦ କରିଦେ। ଓହୋ, ତ ଏବେ ଆମେ ବର୍ତ୍ତମାନ ବାହାରୁଛୁ, ବାହାରିକି ଯାଉଛୁ। ଦେଖାଯାଉ କ'ଣ ହେବ କ'ଣ ନାହିଁ, ସେଟା ତ ଭଗବାନ ଜାଣନ୍ତି, କାହିଁକିନା ଏବେକାର ରିସେଣ୍ଟ କେସ୍। ତ ଦେଖିବା କ'ଣ ହେଉଛି। ଆଉ ଗୋଟେ ଜିନିଷ ମୁଁ ଜଣେଇନି, ମୁଁ ଆକ୍ଚୁଆଲି ଭୁଲି ଯାଇଛି ତାବିଜ ଆଉ ଇଏ ଆଣିବା ପାଇଁ।
ଝିଅ କାମ ସରିବ ନା, ଇଏ ତ ଯିବେ କଣ ଟିକେ ଟିକେ ଗୋଟେ କାମ।
ମରିବ କି ବଞ୍ଚିବ ଠିକ୍ ନାହିଁ, କହୁଛି ଯିବା ଚାଲ, ଯିବା ଚାଲ। ହଉ ଚାଲ, ଆସିଲା ପରେ ମୁଁ ଆପଣମାନଙ୍କୁ କହିବି କ'ଣ ହେଲା କ'ଣ ନାହିଁ। ଆପଣମାନେ ତ ଅଲରେଡ଼ି ବ୍ଲଗ୍ ଦେଖି ସାରିଥିବେ, ହଁ, ଯେତିକି ବି ବ୍ଲଗ୍ ଦେଖିକି ଆସିଲେଣି। ଆଉ ଚାଲ, ମୁଁ ଯାଉଛି, ଆସିଲା ପରେ ଦେଖିବା ଯାହା ହେବ ହେବ, ଯାହା ହେଉଛି ହଉ, ଦେଖାଯାଉ। ଆସିଲା ପରେ କଥାବାର୍ତ୍ତା ହେବା ଆଉ ମୁଁ ଜଣେଇବି ଆଉ ଦେଖେଇବି କାହାର କ'ଣ ଏକ୍ସପିରିଏନ୍ସ ଥିଲା। ଆମ ରାଜ ଆଉ ତପନ, ମୁଁ ତିନି ଜଣ, ମାନେ ବହୁତ ତିନି ଜଣ ଫାର୍ଷ୍ଟ ଟାଇମ୍ ଯାଉଛୁ ଗୋଟେ ଏମିତି ଜାଗାକୁ ଯେଉଁ ଜାଗାରେ ରିସେଣ୍ଟ କେସ୍ ହେଇଛି। କ'ଣ କହିବ କୁହ? ତ ସକାଳୁ ସକାଳୁ ଗାଡ଼ି ଧରି ବାହାରିଲୁ। ମୋର ଟିକେ ଲେଟ୍ ହେଇଗଲା ଉଠିବା। କାଲି ରାତିରେ ଯେଉଁ ସିନ୍ ହେଇଥିଲା କୁହନ୍ତୁନି କୁହନ୍ତୁନି, ମାନେ ଦିମାଗ ଗରମ ହେଇଗଲା। ଇଏ ସକାଳୁ ସକାଳୁ କୁଆଡ଼େ ଆସିକି ପହଞ୍ଚାଇଛନ୍ତି କି? ଆରେ ହେଇ, ସକାଳୁ ସକାଳୁ ମୋବାଇଲ ନେଇ ପଳେଇ ଆଇଛୁ? ହାଁ, ସକାଳୁ ସକାଳୁ ତୋ ମୋବାଇଲ ଟିକେ ଦେଖେଇଲୁ, ମୁଁ ଦେଖିନି। ଆଗକୁ ଆଗକୁ ଦେଲୁ, ଗାଡ଼ି ଦେଲୁ।
ମୋବାଇଲ
ହଁ,
ଦେଖ।
ସେ ଆଇଛୁ କ'ଣ ତୋ ଯୋଉ ସକାଳୁ କୁଆଡ଼େ ଆଇଛୁ କୁଆଡ଼େ?
ଆରେ ମନେ ପଡ଼ିଗଲା, ସକାଳୁ ସକାଳୁ ଉଠିଲି ତ ତମ କଥା ମନେ ପଡ଼ିଗଲା। ମୁଁ କହିଲି ଯାଇ ଟିକେ ପ୍ରେମ ଭାଇ ଟିକେ କିସ୍ଟା ଦେଇଦିଏ, ଏଇ ସରି ଭାଲେଣ୍ଟାଇନ୍ ଡେ ନା, ଯାଇ ଟିକେ।
ହଉ ହଉ। ଆଉ କୁଆଡ଼େ ଗୋଟେ ଯାଇଥିଲ ବୋଧେ ଦି ଜଣ ପିକୁନ ତୋର ଆଉ।
ମୋବାଇଲ ନା ନା, କୁଆଡ଼େ ଯିବୁ?
ଏଇଟା ଭିଭୋ।
ହଁ।
ଏଟା କ'ଣଟା?
Y31।
ଓହୋ।
ଆସ ଯିବା, ଆସ ଯିବା।
ଆସୁନ, ବସୁନ ଆମ ସହିତ।
ନା, ତମ ସହିତ ବସିବୁ କୁଆଡ଼େ?
କାଲି ଯିବ ଟି ବସ।
ହେଲେ ବସୁନ ଆଜି ଭାଲେଣ୍ଟାଇନ୍
ନା, ଆମେ ଯାଉଛୁ, ଲେଟ୍ ହେଲାଣି।
ତୁମର କିଛି କାମ ନାହିଁ, ଚାଲୁନ ଯିବା।
ଆରେ ଲେଟ୍ ହେଲାଣି, ଆମେ ଯାଉଛୁ।
ଡେ ଆସୁନ।
ନାଇଁ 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 ନାଇଁ, ଚାଲ।
ମୁଁ ଗଲେ କହିଦେବି, ତୁ ଫୋନ୍ କରି କଥା ହେଇଛୁ।
ନାଇଁ ନାଇଁ, ଚାଲ, ଇଆଡ଼େ ଶୋଇବ, ଇଆଡ଼େ ଶୋଇବ।
ନା ନା ନା, ଆରେ ଲେଟ୍ ହେଲାଣି, ଆମେ ଯାଉ।
ଏଇଠି ଅଳ୍ପ ବାଟ ବା, ପାଖ ହବ। ହଁ, ପାଖ ହବ, ଇଆଡ଼େ ଯିବା, ଇଆଡ଼େ ଯିବା।
ତମେ କୁଆଡ଼େ ଗୋଟେ ଯାଇଥିଲ ବୋଧେ ଭ୍ୟାଲେଣ୍ଟାଇନ୍ ଡେ, ସକାଳୁ ଇଆଡ଼େ ପଳେଇ ଆଇଛ।
କଥା ହେଇଗଲା ଲୋକଟା। ଆମେ ବା ଏବେ ଆସି ପହଞ୍ଚିଲୁ ସକାଳୁ ସକାଳୁ। ସେ ଫୋନଟା କହିଲା ଭାଇକି ଦେଖିବା, ମୁଁ କହିଲି ଚାଲ ଯିବା।
ତାର ହେଲା ଲଗଇନ୍?
ନା, ସେ ଭାଇ ପାଉନି, ପାଉନି ଭାଇ।
ସେଇଥିପାଇଁ ଆଇଥିଲା।
ମତେ କହିଲା ମୁଁ ଖାତାରେ ଲେଖି ରଖିଛି, ଖାତାରେ ଖୋଜିଲା ଭାଇ ପାଇଲାନି।
ସେଇଥି
3 ଦିନ ହେଲା ଖୋଜୁଛି।
ତୁ ଆସେ ଭୁବନେଶ୍ୱର ଆସେ କରିବା, ଏଠି ଆଇଲେ ଏଠି ଚଳ ନେଟୱାର୍କ ଠିକ୍ ସେ ପାଉନି ଏଠି କୋଉଠି।
କାଲି ମହାଜାଗର ତୁମ ପାଇଁ
ହଉ କାଲି ଆସ, ଯାଉଛ।
ତୁମ ପାଇଁ ମହାଜାଗର କାଲି କରିଦେବ।
କାଲି ଆସ, ଯାଉଛୁ। ଚାଲିଲି, ମୁଁ ଗଲେ କହିବି ଆପଣମାନଙ୍କୁ କାଲିର ସିନ୍ କ'ଣ ହେଇଛି। ଚାଲ, ସମୟ ହେଇଗଲାଣି 9:15, ଆମେ ଏବେ ବାହାରିଲୁ।
ଯିବ।
ମୋ ପଛରେ ବଇଛି ତପନ, ଗାଡ଼ି ଚଲାଉଛି, ନିଦ ଛାଡ଼ିନି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ରୁମ୍ ପାଖରେ। ଏବେ ଯିବୁ ଘରକୁ ତପନ ମୋର, ଆଉ ରାଜ ତାର ଘରେ ରହିବ, କାରଣ କାଲି ରାତି ବହୁତ ଲେଟ୍ ହେଇଗଲା ଆସୁ ଆସୁ, ଆଉ ସେ ଜାଗାରେ ସିଚୁଏସନ୍ ବହୁତ ହି ଆଉ କଣ୍ଟ୍ରୋଲ ନଥିଲା କାଲିର ସିଚୁଏସନ୍।
ଇଏ ରଖିଲେ ଜାଗା ପଡୁଛି ନା।
ମୁଁ ପଚାରିବି ତପନକୁ, ଦେଖିବ ତପନ କହିବ, ଆଉ ୟାକୁ ପଚାରିକି ବି କହିବ। ଆମେ ଚାଲିଲୁ, ହଁ ଆମେ ଯାଉଛୁ।
ହଁ।
ଭିଡ଼ିଓ ଅପଲୋଡ଼ 12ଟା।
ହଁ ଭାଇ, ଇଏ 12ଟାରେ ଅପଲୋଡ଼ ହବ। ଆଉ କାଲି ଜାଗର, ଭାଙ୍ଗ ଟିକେ ପିଇବ ତମେ।
ଭାଙ୍ଗ କ'ଣ ଜାଗର ପିଇବା ନିହାତି ଦରକାର।
ହେ, କାଲି ଜାଗର ବା।
କାଲି ଜାଗର।
ହଁ ତ କାଲି ମନ୍ଦିର ଯିବା ନା।
ବାହାନା କିଛି ଚଳିବନି। ହଁ, ସେ ମନ୍ଦିର ବାହାରକୁ କେମିତି ଯିବା? କଣ ଖାଲିରେ ଯିବା?
ହୁଁ।
ଆଗ।
ଆମେ କାଲି ଖାଦ୍ୟ ତ୍ୟାଗ କରୁଛୁ, ପାଣି ବି ତ୍ୟାଗ, କେବଳ ଆମେ କେବଳ ସକାଳେ ଆମେ ଭାଙ୍ଗ ଟିକେ
ହଁ, ପଣା।
ଆଉ ଭାଙ୍ଗ ପଣା ଟିକେ ପିଇବା।
ଖାଇବା, ଆଉ କିଛି ନାହିଁ।
କାଲି ପ୍ରେସ୍ ମିଟ୍ ଅଛି।
ହଁ, ଆରେ ହଁ, କାଲି ପ୍ରେସ୍ ମିଟ୍ ଅଛି ବା ଆମ ଯୋଉ ଆଲବମ୍ ପାଇଁ।
ହଁ। ହଁ, କ'ଣ ଅଛି? ଆମେ ଭାଙ୍ଗ ପିଇ ଦେଇଯିବା।
ପଢ଼ୁନି ଯେ।
ପୋଡୁ ପ୍ରେସ୍ ମିଟ୍ରେ କଣ କରିବ? ପୋଡୁ କାଲି ଆମର ସାହିରେ ସନ୍ଧ୍ୟାବେଳେ ବୁଲିବ।
କ'ଣ କରିବ? ହଁ, କାଲି ମନ୍ଦିର ଯିବୁ ସନ୍ଧ୍ୟାବେଳେ। ଯାହା ହଉ ରେ, କାଲି ଟିକେ ବୁଲିବୁ ତୁ ଆଉ।
ପୋଡୁ ଧନ, ଏ ପୋଡୁ ସମ୍ମାନ, ପୋଡୁକୁ ସମ୍ମାନ ଦିଅ।
ଓହୋ, ହଉ ତପନ ଏ ଚାଲ ବାହାରିଆ। ଆଉ ମୁଁ କେତେବେଳେ ତାକୁ।
କାହିଁ କହୁଛୁ?
ହଁ,
ଆମ ଗୋଷ୍ଠୀର ସବୁ ଦାୟିତ୍ୱ ଇଏ ନେଇଛି।
ବେଳେ ବେଳେ ଦଉନି ଗୋଟେ ଗୋଟେ ଜିନିଷ।
ଦଉନି। ପ୍ରେମ ଭାଇ ଜ୍ୟାକେଟ, ପ୍ରେମ ଭାଇ ଜ୍ୟାକେଟ ଖେଳି ଦେଇଥିଲେ, ଜ୍ୟାକେଟ ଖେଳି
କଣ ଦଉନି?
ଏ ଜ୍ୟାକେଟ
ଦେଇଥିଲେ,
ମନେ ନାହିଁ କାଲି ମନେ
କେଲେ ତୋତେ ଦେଖିଲ, ମାନିଗଲା ଆଉ
ଜ୍ୟାକେଟ ଖେଳି ଦେଇଥିଲେ।
ଏ ମୋ ଜ୍ୟାକେଟ୍ ଏଇନା ଦେନୁ, ମୁଁ ନେଇଯାଏ।
ମାନିଗଲୁ, ନହେଲେ ମାନିଗଲୁ, ନହେଲେ କେତେ ଟଙ୍କା ଫାଇନ୍ କରିଥାନ୍ତା?
ଯା ଯା, ଜ୍ୟାକେଟ୍ ନେଇକି ଆ, ଜ୍ୟାକେଟ୍ ନେଇ, ଜ୍ୟାକେଟ୍ ନେଇକି ଆ।
1000 ଟଙ୍କା।
ତୁ ଦେଲୁ ମୋ ଜ୍ୟାକେଟ୍, ମୁଁ ନେଇକି ଯାଏ।
1000 ଟଙ୍କା ତୁ ପାଇଥାନ୍ତୁ।
ଆଉ
ଏରେ ପାଗଳ, 1000 ଟଙ୍କା ତୁ ପାଇଥାନ୍ତୁ ଫାଇନ୍।
କାଲି ଶୁଣୁନୁ, ଏଇ ତପନ, ଜ୍ୟାକେଟ୍ଟା ନେଇଯା।
ହଁ, ସେ ଆସୁ ପଡୁ।
ଆରେ ପୋଡ଼ୁ, କାଲି ଜାଣିଛୁ ଟି, ତପନ କାନ୍ଦିଲା ବସିକି, ଗାଣ୍ଡି ଫାଟିଗଲା ତାର। ଆରେ ବାଡ଼ି ଗୁଡ଼ା ଥିବ।
ଥାଉ, ତାଙ୍କର ଯାଉ।
ତପନ ଗାଣ୍ଡି ଫାଟି ଯାଇଛି କାଲି।
କାହିଁ ଗାଡ଼ି ଥାଉ, ଗାଡ଼ି ଥାଉ।
ହଁ, ସେ ଗାଡ଼ିରେ ଥାଉ।
ହଁ, ବୁଝିଲୁ ନା ନାଇଁ?
କୋଉ ଗାଡ଼ି ଗଲେ ମନେ ପକେଇଥିବୁ।
ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି କି ଟମାଟର ଧରି। ଆଉ ସେପଟେ ଆମର ଜାଗର ଯୋଗୁଁ ଅଛି, ଶିବ ମନ୍ଦିରରେ ପୂଜା ହେବ, ଜାଗର ଅଛି ନା। ଦେଖୁନ, ଘରେ ପକେଇ ଦେଇଛନ୍ତି ତାଲା। ଆରେ ଆସିଲେ ସିନା କରିବେ, ମାନେ ଖୋଲିଲେ ମୁଁ ଯିବି। ଭାଇ, ଇରିଟେଟ୍ ଲାଗିଲାଣି ବହୁତ। କବାଟଟା ଖୋଲୁନା, ଏତେ ଲେଟ୍ କରୁଛ। ଏଟା ଟମାଟର ଥିଲା, ଆଉ କିଛି ନଥିଲା। ବାଇଗଣ ବଡ଼ ହେଇନି, ସବୁ ଛୋଟ ହେଇକି ଅଛି। ଏ ଗୋଟେ ଦେଢ଼ ଘଣ୍ଟା ହେଲାଣି ଠିଆ ହେଇଛେ, ଗ୍ରିଲ୍ଟା ଖୋଲିବ, ଖୋଲି ପାରୁନାହାନ୍ତି। କ'ଣ କରିବ ତମ ଜୀବନ? ଗୁଡ଼୍ ମର୍ଣ୍ଣିଂ ଆମ ଗରୁଡ଼ା। ତ ମୁଁ ଆସିକି ପହଞ୍ଚିଗଲି ଘରେ, ଏବେ ନେବା ରେଷ୍ଟ। ଆଉ ଏଇନା କିଛି କାମ ନାହିଁ। କାଲି ଜୀବନ ବଞ୍ଚିକି ଆସିଛି, ସେଇଟା ବହୁତ ବଡ଼ କଥା। ଆଉ ମୋ ଲାଇଫ୍ରେ ଯଦି ବି ତିନି ଜଣ ଆମେ କେଉଁଠି ପ୍ଲାନ୍ କଲୁ, ତିନି ଜଣ ଜମାରୁ ଯିବୁ ନାହିଁ, ମିନିମମ୍ ପାଞ୍ଚ ଜଣ ଆମ ଟିମ୍ ନେଇକି ଯିବୁ। କାହିଁକି ନା ରିସେଣ୍ଟ କେସ୍ ଜାଗାରେ ଏମିତି ଯେ ତିନି ଜଣ ଯାଉଛୁ, ବହୁତ ହଇରାଣ ହେଉଛୁ। କାଲି ଯାହା ବି ହଇରାଣ ହେଇଛୁ ଭାଇ, ମୁଣ୍ଡ ଖରାପ ହଇରାଣ। ସେ କଥା ମୁଁ ଆଉ କ'ଣ ବୟାନ କରିବି? ତପନକୁ ତ ପଚାରି ପାରିଲିନି, ତପନ ଆସିକି ଏକାଥରେ ଯାଇଛି ଶୋଇଛି। ତ କାଲି ଆକ୍ଚୁଆଲି ଆମର ଦୁଇଟା ଆଲବମ୍ର ପ୍ରେସ୍ ମିଟ୍ ଅଛି, ତ କାଲି ପାଇଁ ପ୍ରିପେୟାର ହେବା। ଆଉ ଟିକେ ଗାଧା ଗାଧି କରି, ଚୁଟି ଫୁଟି କଟାକଟି କରି, ସବୁ କାମ କରିକି ରେଷ୍ଟ ନେବା। ତ ଏଇଭଳିଆ ଭଲ ପାଇବା ସପୋର୍ଟ ସବୁବେଳେ ଦେଉଥାନ୍ତୁ ଆମକୁ, କାହିଁକିନା ଆମକୁ ବହୁତ ପ୍ଲାନିଂ ଆଗକୁ ଅଛି, ଆହୁରି 2 ବର୍ଷର ପ୍ଲାନ୍ ବହୁତ ଅଛି। ଏ ମାସ ବି ଆମେ ବାହାରକୁ ଯାଉଛୁ, କେଉଁଠିକି ଯିବୁ ସେଇଟା ମୁଁ ନେକ୍ସଟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ବ୍ୟୁଟିଫୁଲ୍ ବ୍ଲଗ୍ରେ, ଘୋଷ୍ଟ ବ୍ଲଗ୍ରେ। ତ ସେବେ ଯାଇ ସମସ୍ତଙ୍କୁ ଜୟ ଜଗନ୍ନାଥ, ଟାଟା, bye bye, love you.